ଆପଣ ଦେଖୁଥିବେ କି ଏଠି କୌଣସି ପଲିଟିକାଲ ଡ୍ରାମା ହଉନି। ଏଠି ଲୋକଙ୍କୁ ଆୱାରନେସ୍ ଆସିଛି। ସେପଟେ କଲଚର ଟ୍ରେଡିସନ ଉପରେ ଆମେ ଆମର କ'ଣ ଯୋଉ ମାନ୍ୟତା ଅଛି ଆମର ପଶ୍ଚିମ ଓଡ଼ିଶାର, ଆମର ଲୋକକଳା ସଂସ୍କୃତି ପରମ୍ପରା କେନ୍ତା ନେଇକିରି ଯିମା, ମେହେର ସମାଜ ଦ୍ୱାରା ଯେନ୍ଟା ତନ୍ତ ଶିଳ୍ପ ତାର ଉପରେ କେନ୍ତାରି ଉଦ୍ୟୋଗୀ ହେମା, ସୁରତ କାଁ ହେଲେ ଯିମା, ଇନ କେନି ହେଲା କୋଲ୍ଡ ଷ୍ଟୋରେଜ ଦରକାର ଆମକୁ। ଇନ ମୂଳା ସାରୁ ଯାହା ବି ବାହାରୁଛେ, ଯାହା ବି ଦ୍ରବ୍ୟ ତାର ମାନେ ପ୍ରପର ଠିକ ସେ ୟୁଟିଲାଇଜ ନାଇଁ ହେଇପାରବାର। ଅନ୍ୟ ଦ୍ରବ୍ୟ ବି ଦେଖୁନ୍, ପିଆଜ ବି ବାହାରୁଛେ, କୋଲ୍ଡ ଷ୍ଟୋରେଜ ନାଇଁ ହେଇପାରବାର, ଯେନ୍ଟା କି ଆଗାମୀ ଦିନ କେ ଆମକୁ ଖାଇବାରଟା ବି ଭିଡ଼ ହେଇଯାଉଛେ। ତାରପରେ ଇନ ଦେଖୁନ୍, ବାକି ହକ ଅଧିକାର କଥା ଯଦି କହମି ବୋଲେ ଭଲ ଦରରେ ଧାନ ଯଦି ରେଟ୍ ଯଦି ଭଲ ମିଲତା ତ ଆମର ଚାଷୀ କାଣା ହେତା, ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହେତା, ସେଟା ବି ନାଇଁ ମିଲବାର। ତ ବହୁତ କିଛି ଇସ୍ୟୁଜ ଅଛେ। ସ୍ୱାସ୍ଥ୍ୟ ତ ମେଜର ଇସ୍ୟୁ ଗୋଟେ ଇନ ଅଛେ, ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଯିବାଟା ମାନେ ବହୁତ ଡିଫିକଲ୍ଟ, ମାନେ ଆମେ ମାଲକାନଗିରିଠୁ ବି ପଛରେ ଅଛୁ ହେଲା। ଆଉ ଏଇଟା ଆପଣଙ୍କୁ ଲାଗୁଥିବା ଏକ୍ଜିବିସନ ଭଳିଆ ହେଲା, ଆମେ କିଛି ନୂଆ ମେସେଜ ଦେବା ପାଇଁ ଚାହୁଁଛୁ, ଖାଲି ଡେଭଲପମେଣ୍ଟ ଭାଇ। ଆମେ ଏଇ ପାର୍ଟି ପଲିଟିକ୍ସରେ ଖାଲି ପଛେ ପଛେ ଯିବାର ନାଇଁନ। ନେତୃତ୍ୱ ନେମୁ ବୋଲେ ନିଜେ ନେମୁ, କାଁ ବୋଲୁଛନ୍? ନେତୃତ୍ୱ ଏବେ ଯୁବ ନେବା ଆଉ ନିଜର ହକ ଅଧିକାର ଛଡ଼େଇ କରି ରହବା।